ଆପଣମାନଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ରାଧେ ରାଧେ। ଦୁନିଆରେ ସବୁଠାରୁ ବଡ଼ ଧନ ହେଲା ସୁଖ ଶାନ୍ତି। ସମସ୍ତେ ଚାହାନ୍ତି ସୁଖ ଆଉ ଶାନ୍ତିରେ ରହିବାକୁ, କିନ୍ତୁ ଆମେ ଦେଖୁ ଯେ କିଛି ପରିବାରରେ ଝଗଡ଼ା ଲାଗି ରହିଥାଏ। ପରିବାରର ଲୋକେ ଜଣେ ଜଣଙ୍କୁ ଘୃଣା କରିବାରେ ଲାଗନ୍ତି। ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ବାପ ପୁଅ ଭିତରେ ଏମିତି ଛୋଟ ଛୋଟ କଥାରେ ନିଜ ନିଜ ଭିତରେ ଲଢ଼େଇ କରିଥାନ୍ତି। ପରିବାରରେ ଅଶାନ୍ତି ଲାଗି ରହିଥାଏ। ଜଣେ ଜଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥାନ୍ତି। ତେଣୁ ପରିବାରରେ ଲଢ଼େଇ ଝଗଡ଼ାର କାରଣ, ଲଢ଼େଇ ଝଗଡ଼ା କାହିଁକି ହୁଏ, ଜଣେ ଜଣଙ୍କୁ ଘୃଣା କାହିଁକି କରନ୍ତି, ଆମେ ଜାଣିବା କେମିତି ଲଢ଼େଇ ଝଗଡ଼ା ଦୂର ହେବ, ପରିବାରରେ କିପରି ଖୁସି ଆଣିପାରିବେ, ପରିବାରରେ କିପରି ଶାନ୍ତିର ବାତାବରଣ ଦେଖାଦେବ, ଏହା ଏକ କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଏଇ ଭିଡ଼ିଓର କାହାଣୀଟା ଶିକ୍ଷଣୀୟ ଅଟେ। ଆପଣମାନେ ଏ କାହାଣୀକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଏ କାହାଣୀକୁ ପୁରାପୁରି ମନ ଦେଇ ଶୁଣନ୍ତୁ, ତେବେ ଆପଣମାନେ ସବୁ ବୁଝିପାରିବେ। ଗୋଟିଏ ସମୟର କଥା, ଗୋଟିଏ ନଗରରେ ଗୋଟିଏ ସେଠ ରହୁଥିଲେ। ତାଙ୍କର ବହୁତ ବଡ଼ ବ୍ୟାପାର ଥିଲା। ସେ ଜଣେ ବହୁତ ଧନୀ ଲୋକ ଥିଲେ। ତାଙ୍କର ଛୋଟ ପରିବାରଟିଏ ଥିଲା ଆଉ ତାଙ୍କର ପରିବାର ବହୁତ ସୁଖୀ ଥିଲା। ତାଙ୍କର ପରିବାରରେ ସେ ଆଉ ତାଙ୍କର ପତ୍ନୀ ରହୁଥିଲେ। ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର କୌଣସି ଜିନିଷରେ ଅଭାବ ନଥିଲା। ଲୋକମାନେ ସେଠଙ୍କର ବହୁତ ସମ୍ମାନ କରୁଥିଲେ, ବହୁତ ପ୍ରଶଂସା କରୁଥିଲେ। ତାଙ୍କ ଜୀବନରେ କୌଣସି ଦୁଃଖ ନଥିଲା। କିଛି ଦିନ ପରେ ସେଠାନୀ ଗୋଟିଏ ପୁତ୍ରକୁ ଜନ୍ମ ଦେଇଥିଲେ। ତାଙ୍କ ଘରେ ଖୁସିର ଲହରୀ ଖେଳି ଯାଇଥିଲା। ଚାରିଆଡ଼େ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ସେଠ ତାଙ୍କର ପୁତ୍ରର ନାମ ରଖିଥିଲେ ବଳରାମ। ବହୁତ ଯତ୍ନରେ ପୁଅକୁ ପାଳନ କରି ତାର ସମସ୍ତ ଇଚ୍ଛାକୁ ପୂରଣ କରୁଥିଲେ। କିଛି ବର୍ଷ ପରେ ସେଠାନୀଙ୍କର ଆଉ ଗୋଟିଏ ପୁତ୍ର ଜନ୍ମ ହେଲା। ପ୍ରଥମ ଥର ପରି ସେଠ ଚାରିଆଡ଼େ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଆଉ ତାଙ୍କର ଘରେ ଖୁସିର ଲହରୀ ଖେଳି ଯାଇଥିଲା। 2 ନମ୍ବର ପୁତ୍ରର ନାମ ରଖିଥିଲେ କୃଷ୍ଣ। ଦୁଇ ପୁତ୍ରକୁ ସେଠ ବହୁତ ଭଲ ପାଉଥିଲେ। ସେମାନଙ୍କୁ ବହୁତ ସୁଖ ପ୍ରଦାନ କରୁଥିଲେ। ବହୁତ ଭଲ ଭାବରେ ପଢ଼ାଲେଖା କରିଦେଲେ। ଦୁଇ ପୁତ୍ରର ସବୁ ଇଚ୍ଛା ପୂରଣ କରୁଥିଲେ। ଯାହା ବି ବଳରାମ କୃଷ୍ଣ ମାଗୁଥିଲେ, ସବୁ ସେମାନଙ୍କୁ ଦେଉଥିଲେ। କେବେ ବି କୌଣସି ଜିନିଷର ଅଭାବ କରିଦେଉନଥିଲେ। ସେଠଙ୍କର ଦୁଇ ପୁତ୍ର ବଡ଼ ହୋଇଗଲେ। ସେ ଚିନ୍ତା କଲେ ଯେ ମୋର ଦୁଇ ପୁତ୍ର ବଡ଼ ହୋଇଗଲେ, ଏବେ ଦୁଇ ଜଣ ମୋର ସବୁ ବ୍ୟାପାରକୁ ସମ୍ଭାଳି ପାରିବେ। ସେଠ ତାଙ୍କର ଦୁଇ ପୁତ୍ରକୁ ଡାକିଲେ ଓ କହିଲେ, ଦେଖ ପୁତ୍ରମାନେ, ବଳରାମ କୃଷ୍ଣ, ତୁମେମାନେ ଏବେ ବଡ଼ ହୋଇଗଲଣି। ତୁମେମାନେ ଏ ମୋର ବ୍ୟାପାରକୁ ସମ୍ଭାଳିବ ଆଉ ଆଗକୁ ବଢ଼ାଇବ। ଏବେ ତୁମେ ମୋ ସଙ୍ଗରେ ଚାଲ ଆଉ ମୋର ବ୍ୟାପାର ବିଷୟରେ ଜାଣ, ଶିଖ, ବ୍ୟାପାର କେମିତି କ'ଣ ହୋଇଥାଏ। ସବୁଦିନ ବଳରାମ ଓ କୃଷ୍ଣ ସେଠଙ୍କ ସାଙ୍ଗରେ ଆସୁଥିଲେ ଆଉ ବ୍ୟାପାର ବିଷୟରେ ଶିଖୁଥିଲେ। କିଛି ଦିନ ପରେ ଦୁଇ ଭାଇ ବ୍ୟାପାରର ଲାଭ କ୍ଷତି ବିଷୟରେ ଶିଖିଗଲେ। ସେଠ ସବୁ ଭଲ ଭାବରେ ସେମାନଙ୍କୁ ବୁଝାଇ ଦେଇଥିଲେ। ତାଙ୍କର କୌଣସି ପ୍ରକାର ଆଉ ଚିନ୍ତା ନଥିଲା। ବ୍ୟାପାରକୁ ଦୁହି ପୁଅଙ୍କ ହାତରେ ଟେକି ଦେଇଥିଲେ। କିଛି ଦିନ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଧୀରେ ଧୀରେ ଦୁଇ ଭାଇଙ୍କର ଭିତରେ ଝଗଡ଼ା ଲାଗିବାକୁ ଆରମ୍ଭ ହେଲା। ବଳରାମ କହୁଥିଲା, ମୁଁ ସବୁ କାମ କରୁଛି। କୃଷ୍ଣ କହୁଥିଲା, ଭାଇ, ମୁଁ ତ ବି ତ ସବୁ କାମ କରୁଛି। ତୁମର ଯେତିକି ହକ୍ ଅଛି, ମୋର ବି ତ ସେତିକି ହକ୍ ଅଛି। ତୁମେ ମୋତେ ଏମିତି କାହିଁକି କହୁଛ? ଦୁଇ ଜଣଙ୍କ ଭିତରେ ଝଗଡ଼ା ଆରମ୍ଭ ହେବାକୁ ଲାଗିଲା। ଦୁହେଁ ଦୁହିଁଙ୍କ ପ୍ରତି ଘୃଣାଭାବ ସୃଷ୍ଟି ହେଲା। ଦୁଇ ଜଣଙ୍କର ବିଷୟରେ ଆଖପାଖ ସମସ୍ତ ଲୋକମାନଙ୍କୁ ଜଣା ପଡ଼ିଗଲା। ଥରେ ବଳରାମ ତାର ସାଙ୍ଗମାନଙ୍କ ସାଥିରେ ବସିଥିଲା। ତା ସାଙ୍ଗମାନଙ୍କୁ କହିଲା, ଦେଖ ସାଙ୍ଗମାନେ, ମୁଁ ସବୁ କାମ ଏକୁଟିଆ କରୁଛି, ହେଲେ କୃଷ୍ଣ କିଛି କାମ କରୁନାହିଁ, ଖାଲି ବସି ରହୁଛି। ମୁଁ ଏକୁଟିଆ କେତେ କାମ କରିବି? ବଳରାମର ସାଙ୍ଗମାନେ କହିଲେ, ତୁ କାହିଁକି ସବୁ କାମ କରୁଛୁ, ଏକୁଟିଆ କରୁଛୁ? ସେ ତ ତୋଠୁ ଛୋଟ, ସେ ତାକୁ ତୁ ଆଦେଶ କରିବାର କଥା, ସେ ସବୁ କାମ କରିବା କଥା। ସେ ତୁ ଖାଲି ମେହନତ କରୁଛୁ, ସେ ବସି ବସି ଖାଉଛି। ସେ ଯଦି କାମ ନ କରିବ, ତେବେ ତୁ ତାହାକୁ ବ୍ୟାପାରରୁ ବାହାର କରିଦେ। ଏମିତି ବି ତୁ ତୋର ବାପାର ପ୍ରଥମ ପୁତ୍ର, ଆଉ ପ୍ରଥମ କରି ତୋର ହିଁ ହକ୍ ଅଛି। ସାଙ୍ଗମାନଙ୍କର କଥା ଶୁଣି ବଳରାମ ଭାବିଲା, ସେ ତାର ଭାଇକୁ ତାର ବ୍ୟବସାୟରୁ ବାହାର କରିଦେବ। ସେପଟେ କୃଷ୍ଣ ତାର ସାଙ୍ଗମାନଙ୍କୁ ଭେଟ କରୁଥିଲା ଆଉ କହୁଥିଲା, ଦେଖ ସାଙ୍ଗମାନେ, ମୋର ବଡ଼ ଭାଇ ନିଜେ କିଛି କରୁନାହାନ୍ତି, ଖାଲି ମୋତେ କହୁଛନ୍ତି। ବଡ଼ ହେଲେ କ'ଣ ହେବ, ସେ ତାଙ୍କର ଯେତିକି ହକ୍ ଅଛି ମୋର ବି ତ ସେତିକି ହକ୍ ଅଛି। ବଡ଼ ହେଲେ କ'ଣ ହେଲା, ବଡ଼ ବୋଲି ସେ କ'ଣ ମୁଁ ତାଙ୍କର ସବୁ କଥା ମାନିବି? ସାଙ୍ଗମାନଙ୍କର କଥା କୃଷ୍ଣର ମନକୁ ଛୁଇଁଲା। ଦୁଇ ଭାଇ ଘରକୁ ପହଞ୍ଚିଲେ। ଦୁହେଁ ଦୁହିଁଙ୍କୁ ଶତ୍ରୁତା ଦୃଷ୍ଟିରେ ଦେଖୁଥିଲେ। ସେଠାନି ଦୁହିଁ ଜଣଙ୍କର ଝଗଡ଼ା ଦେଖି ଦୁଃଖିତ ହୋଇଯାଇଥିଲେ।
ଭାବୁଥିଲେ, ଏମାନେ ତ ଛୋଟବେଳେ ଏମିତି ଝଗଡ଼ା କରୁଥିଲେ, କିଛି ସମୟ ଝଗଡ଼ା କରି ପୁଣି ଶାନ୍ତ ହେଇଯାଉଥିଲେ, ସେପରି ଆଜି ବି କିଛି କିଛି ଝଗଡ଼ା ଲାଗି ପୁଣି ଶାନ୍ତ ହୋଇଯିବେ। ହେଲେ କ'ଣ ହେବ, ବେଳକୁ ବେଳ ଝଗଡ଼ା ବଢ଼ିବାରେ ଲାଗିଲା।
ସେଠ ଆଉ ସେଠାନି ସେମାନଙ୍କର ଝଗଡ଼ା ଲାଗିବାର କାରଣକୁ ବୁଝିପାରି ନଥିଲେ। ସେମାନେ ଚିନ୍ତିତ ହୋଇପଡ଼ିଥିଲେ। ସେଠାନି କହିଲେ, ଆମେ ଏବେ ଏ ଦୁଇ ଜଣଙ୍କର ବାହାଘର କରିଦେବା। ଏମାନଙ୍କର ବାହାଘର କରିଦେଲେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେଇ ସେମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ଏସବୁ ଭୁଲିଯିବେ। ତାପରେ ସେଠ ଆଉ ସେଠାନି ବଳରାମ ଆଉ କୃଷ୍ଣଙ୍କୁ ସୁନ୍ଦର ଝିଅ ଦୁଇଟା ଦେଖି ବିବାହ କରାଇ ଦେଇଥିଲେ।
ତଥାପି ବଳରାମ କୃଷ୍ଣର ଝଗଡ଼ା ବନ୍ଦ ହେଲା ନାହିଁ, ଆହୁରି ଦିନକୁ ଦିନ ବଢ଼ିବାରେ ଲାଗିଲା।
ତାପରେ ବଳରାମ ଆଉ କୃଷ୍ଣ ଡରିବାକୁ ଲାଗିଲେ ଯେ ସେମାନଙ୍କର ବ୍ୟବସାୟ କାଳେ ବନ୍ଦ ହେଇଯିବ। ସେମାନେ ନିଜ ନିଜ ପଛରେ ଦୁଇ ଜଣଙ୍କର ଚୁଗୁଲି କରିବାକୁ ଲାଗୁଥିଲେ। ବଳରାମ ଲୋକମାନଙ୍କୁ କହୁଥିଲା, କୃଷ୍ଣ ନକଲି ସାମାନ ବିକ୍ରି କରୁଛି, ତାଠାରୁ କୌଣସି ଜିନିଷ କିଣ ନାହିଁ। ଆଉ କୃଷ୍ଣ କହୁଥିଲା, ବଳରାମ ବଡ଼ ଭାଇ ମୋର ନକଲି ସାମାନ ବିକ୍ରି କରୁଛନ୍ତି, ତାଙ୍କଠାରୁ କିଛି କିଣ ନାହିଁ। ତାପରେ ଦୁହେଁ ଦୁଇ ଜଣଙ୍କର ପୁରା ଶତ୍ରୁ ହୋଇଯାଇଥିଲେ। ଏପଟେ ଘରର କାମକୁ ନେଇ ବଳରାମର ସ୍ତ୍ରୀ କହୁଥିଲା ଯେ ମୋ ସ୍ୱାମୀ ତ ସବୁ କାମ କରୁଛନ୍ତି, ମୁଁ କାହିଁକି କାମ କରିବି? ସେପଟେ କୃଷ୍ଣର ସ୍ତ୍ରୀ କହୁଥିଲା, ମୋର ସ୍ୱାମୀ ବି ତ ବହୁତ କିଛି କରୁଛନ୍ତି କାମ, ମୁଁ ପୁଣି କାହିଁକି କରିବି କାମ? ତାପରେ ଏମିତି ଦୁଇ ଜଣଙ୍କ ଭିତରେ ବହୁତ ଜୋରସେ ଝଗଡ଼ା ଲାଗିବାକୁ ଆରମ୍ଭ ହେଲା। ସେଠ ଚିନ୍ତା କଲେ, ଏ କ'ଣ ହେଲା? ଏମିତି ଦିନ ଥିଲା ଯେ ମୋର ପରିବାର କେତେ ହସ ଖୁସିରେ ଆମେ ସମସ୍ତେ ରହୁଥିଲୁ, ଆଜି ମୋର ପରିବାରକୁ କ'ଣ ହେଇଗଲା? ଟିକିଏ ଟିକିଏ କଥାରେ ଏମାନେ ପୁରା ଝଗଡ଼ା ଲାଗୁଛନ୍ତି। ସେଠ ତାପରେ ଚିନ୍ତା କଲେ, ଦୁଇ ଭାଇକୁ ଅଲଗା ଅଲଗା କରିଦେବେ। କାହିଁକି ନା ସେମାନଙ୍କୁ ଯଦି ଅଲଗା ଅଲଗା କରିଦେଲେ ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହେବ ନାହିଁ, ଆଉ ତାଙ୍କର ବ୍ୟବସାୟ ବି ଅଧା ଅଧା, ବଳରାମକୁ ଅଧା ଆଉ କୃଷ୍ଣକୁ ଅଧା ଅଧା ଦେଇ ଦେଇଥିଲେ। ତାପରେ ଦୁଇ ଭାଇ ଅଲଗା ଅଲଗା ବ୍ୟାପାର କରିବାକୁ ଲାଗିଲେ ଆଉ ପଛପଟରେ ଦୁହେଁ ଦୁହିଁଙ୍କର ନିନ୍ଦା କରିବାକୁ ଲାଗିଲେ, ଯେଉଁ କାରଣରୁ କି ତାଙ୍କର ବ୍ୟବସାୟ ଉପରେ ଖରାପ ପ୍ରଭାବ ପଡ଼ିଥିଲା। ଦୁସରା ବ୍ୟାପାରୀମାନେ ଦୁଇ ଭାଇର ଝଗଡ଼ାର ବହୁତ ଫାଇଦା ଉଠାଉଥିଲେ। ଦୁସରା ବ୍ୟାପାରୀମାନେ ସେମାନଙ୍କୁ ଶିକ୍ଷା ଦେଉଥିଲେ କି ତୁମେ ଏମିତି କର କି କମ୍ ଦାମରେ ସାମାନ ବିକ୍ରି କର, ଯେମିତିକି ତୁମର ସାମାନ ବହୁତ ବିକ୍ରି ହେବ ଓ ତୁମର ଭାଇର ବ୍ୟାପାର ବନ୍ଦ ହେଇଯିବ ଆଉ ତୁମେ ମାଲାମାଲ ହୋଇଯିବ। ଲୋକମାନଙ୍କର କଥା ଶୁଣି ସେମାନେ ସେମିତି କରିଥିଲେ, ଯାହାର କାରଣରୁ ସେମାନଙ୍କର ବ୍ୟାପାର ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। ଲୋକମାନେ ସେମାନଙ୍କ ଠାରୁ କମ୍ ଦାମରେ ସାମାନ ନେଉଥିଲେ, କିଛି ଲୋକ ଉଧାରି ବି ନେଇଯାଉଥିଲେ। ସେ ଦୁଇ ଜଣ ଏମିତି ଭାବରେ ଲୋକମାନଙ୍କୁ ସାମାନ ଦେଉଥିଲେ, କାରଣ ସେମାନଙ୍କର ସାମାନ ବିକ୍ରି ହେଉ ଆଉ ଲୋକେ ତାଙ୍କୁ ପ୍ରଶଂସା କରନ୍ତୁ। ଦେଖୁ ଦେଖୁ ସେମାନଙ୍କର ବ୍ୟବସାୟ ବନ୍ଦ ହେଇଗଲା। ଦେଖୁ ଦେଖୁ ସେମାନେ ଧନୀ ସେଠ ଠାରୁ ଗରିବ ହୋଇଗଲେ। ସେମାନଙ୍କର ଏମିତି ପରିସ୍ଥିତି ହେଲା ଯେ ସେମାନେ ଭଲ ଭାବରେ ଘର ବି ଚଳାଇ ପାରିଲେ ନାହିଁ। ସେମାନେ ବୁଝିପାରୁନଥିଲେ ଯେ ସେମାନେ କ'ଣ କରିବେ। ତାପରେ ସେମାନେ ତାଙ୍କ ବାପାଙ୍କ ନିକଟକୁ ଗଲେ ଆଉ କହିଲେ, ବାପା, ଆପଣ କେମିତି ବ୍ୟବସାୟ କରୁଥିଲେ? ଆମର ତ ବ୍ୟବସାୟ ବନ୍ଦ ହେଇଗଲା। ସବୁ ପ୍ରକାର ଚେଷ୍ଟା କରି ଦେଖିଲୁ, ହେଲେ ଆପଣଙ୍କର ପରି ବ୍ୟବସାୟ କରିପାରିଲୁ ନାହିଁ। ଆମମାନଙ୍କ ସାଥିରେ କାହିଁକି ଏମିତି ହେଉଛି? ତାଙ୍କର ବାପା କହିଲେ, କ'ଣ ସତରେ ତୁମେ ଭଲ ଭାବରେ ବ୍ୟବସାୟ କରୁଥିଲ? ତୁମେ ତ ସବୁବେଳେ ଝଗଡ଼ା ଲାଗୁଥିଲ, ତୁମେ ବ୍ୟାପାରରେ ଧ୍ୟାନ ଦେଉନଥିଲ। ଦୁଇ ଭାଇ ତାଙ୍କର ବାପାକୁ କହିଲେ, ବାପା, ଆପଣ ଏବେ କୁହନ୍ତୁ ଯେ ଆମେ କ'ଣ କରିବୁ? ବାପା କହିଲେ, ତୁମର ସମସ୍ୟାର ସମାଧାନ ମୋର ଗୁରୁଙ୍କ ଠାରେ ମିଳିପାରିବ। ମୋର ଗୁରୁ ଆମ ଗାଁ ପାଖରେ ଗୋଟିଏ ପାହାଡ଼ ତଳେ ରହନ୍ତି, ସେ ତୁମକୁ ନିଶ୍ଚୟ କିଛି ବତାଇଦେବେ। ବାପାଙ୍କର କଥା ଶୁଣି ଦୁଇ ଭାଇ ଗୁରୁଙ୍କ ପାଖକୁ ଗଲେ। ଦେଖିଲେ ଯେ ସେଠାରେ ବାପାଙ୍କର ଗୁରୁ ବହୁତ ବୟସ୍କ।
ସେ ସେଠାରେ ବସି ତାଙ୍କର କିଛି କିଛି ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ସେଠାରେ ଦୁଇ ଭାଇ ତାଙ୍କର ପରିଚୟ ଦେଇଥିଲେ। ଗୁରୁ ସେମାନଙ୍କୁ ପଚାରିଲେ, ତୁମେ କାହିଁକି ଆସିଛ ଏଠାକୁ? ସେମାନେ କହିଲେ, ଆମର ଗୋଟିଏ ସମସ୍ୟା ଅଛି ଗୁରୁଦେବ। ସେ ସମସ୍ୟାର ସମାଧାନ ପାଇଁ ବାପା ଆମକୁ ଆପଣଙ୍କ ପାଖକୁ ପଠାଇଛନ୍ତି। ଦୟାକରି ଆପଣ ଆମ ସମସ୍ୟାର ସମାଧାନ ବତାଇ ଦିଅନ୍ତୁ। ଗୁରୁ ସେମାନଙ୍କୁ ତାଙ୍କର ସମସ୍ୟା କ'ଣ ବୋଲି ପଚାରିଥିଲେ। ସେମାନେ କହିଲେ, ଗୁରୁଜୀ, ପ୍ରଥମରେ ତ ଆମର ବ୍ୟବସାୟ ବହୁତ ସୁନ୍ଦର ଚାଲୁଥିଲା, ଏବେ ସବୁ ବନ୍ଦ ହୋଇଯାଇଛି। ଗୁରୁଜୀ, ଆମେ ସବୁ ଚେଷ୍ଟା କରି ଦେଖି ସାରିଲୁଣି, ଲୋକମାନଙ୍କୁ କମ୍ ଦାମରେ ସାମାନ ଦେଲୁ, ଉଧାରି ଦେଲୁ, ତଥାପି ଆମର ବ୍ୟାପାର ବଢ଼ୁନାହିଁ। ଗୁରୁଜୀ କହିଲେ, ତୁମେ କମ୍ ଦାମରେ ସାମାନ ଲୋକମାନଙ୍କୁ କାହିଁକି ଦେଲ? ବଳରାମ ଗୁରୁଜୀକୁ କହିଲେ ଯେ ଆମେ ସବୁବେଳେ ଚାହୁଁଥିଲୁ କି ଆମର ବ୍ୟାପାର ବହୁତ ବଢ଼ୁ ଆଉ ଲୋକେ ଆମକୁ ପ୍ରଶଂସା କରନ୍ତୁ। ଗୁରୁଜୀ କହିଲେ, ତୁମକୁ ଏମିତି କରିବାକୁ କିଏ କହିଥିଲା କମ୍ ଦାମରେ ସାମାନ ବିକିବାକୁ ଆଉ ଲୋକେ ତୁମର ପ୍ରଶଂସା କରିବେ? ବଳରାମ କହିଲେ, ଆମକୁ ଦୁସରା ବ୍ୟାପାରୀମାନେ କହିଲେ କି ତୁମେ ଯଦି କମ୍ ଦାମରେ ସାମାନ ବିକିବ, ତେବେ ଲୋକେ ତୁମର ସାମାନ ନେବେ ଆଉ ତୁମର ପ୍ରଶଂସା କରିବେ। ଆଉ ତାପରେ ଧୀରେ ଧୀରେ ଆମେ ଯଦି ବେଶୀ ଦାମ କରିବୁ ସାମାନ, ତାହେଲେ ଧୀରେ ଧୀରେ ଆମର ସବୁ ସାମାନ ବିକ୍ରି ହୋଇଯିବ। କିନ୍ତୁ ଏମିତି ହେଲା ନାହିଁ, ଆମେ ତ ବର୍ବାଦ ହୋଇଗଲୁ। ଏବେ ଆମର ଏମିତି ପରିସ୍ଥିତି ହୋଇଛି ଯେ ଆମେ ଠିକ୍ ସେ ପେଟ ପୋଷି ପାରୁନାହୁଁ। ଆମର ପିତା ତାଙ୍କର ବହୁତ ସାମାନ ଥିଲା, ତାଙ୍କର ନାମ ଥିଲା, କେତେ ବଡ଼ ସେଠ୍ ଥିଲେ ସେ, ସେ ସବୁ ବେକାର ହୋଇଗଲା। ଏବେ ଆମେ କ'ଣ କରିବୁ ଗୁରୁଜୀ? ସେମାନଙ୍କର କଥା ଶୁଣି ଗୁରୁଜୀ କହିଲେ, ମୁଁ ଏବେ ଯାହା କହିବି ଠିକ୍ ସେ ଧ୍ୟାନ ଦେଇ ଶୁଣ। ସଂସାରରେ ସବୁଠାରୁ ବଡ଼ ଧନ ସମ୍ପତ୍ତି ହେଲା ସୁଖ ଶାନ୍ତି। ଯଦି କେବେ ଆମ ଜୀବନରେ କୌଣସି ସମସ୍ୟା ଆସେ କି ଦୁଃଖ ଅଶାନ୍ତି ଆସେ, ତେବେ ଆମେ ପ୍ରଥମେ ଆମ ପରିବାର ପାଖକୁ ଯାଉ ସମସ୍ୟାର ସମାଧାନ ପାଇଁ। କେବଳ ଆମର ପରିବାର ହିଁ ଏକମାତ୍ର ଭରସା, ଯିଏକି ଆମର ଦୁଃଖ ସମସ୍ୟା ସବୁ ବୁଝିପାରିଥାଏ, ଆମର ସାଥ ଦେଇଥାଏ। ହେଲେ ତୁମେ ଦୁଇ ଜଣ ତୁମର ସମସ୍ୟା ସବୁ ନିଜର ପରିବାର ଲୋକଙ୍କୁ ନ କହି ଅନ୍ୟ ଲୋକମାନଙ୍କୁ କହୁଛ। ଅନ୍ୟ ଲୋକମାନେ ତୁମର ସମସ୍ୟାକୁ ଶୁଣି ସଠିକ୍ ନିର୍ଣ୍ଣୟ ଦେବେ ନାହିଁ, ବରଂ ଭୁଲ ରାସ୍ତା ବତାଇବେ। ଯେଉଁ କଥା ଠିକ୍ ନୁହେଁ ସେ କଥା ବଢ଼ାଇ ଚଢ଼ାଇ କହିବେ। ଲୋକମାନଙ୍କୁ ଏମିତି କରିବାରେ ବହୁତ ମଜା ଆସିଥାଏ, ସେମାନଙ୍କୁ କୌଣସି ବି ଫରକ ପଡ଼ିନଥାଏ। ତୁମେ ଯଦି କୌଣସି ସମସ୍ୟାରେ ଥିବ, ନିଜର ସମସ୍ୟାର ସମାଧାନ ପାଇଁ ଅନ୍ୟ ଲୋକମାନଙ୍କ ପାଖକୁ ଗଲେ ସେମାନେ ସମସ୍ୟାର ସମାଧାନ କ'ଣ କରିବେ, ସମସ୍ୟା ବଢ଼ାଇ ଦେଇଥାନ୍ତି। ତେଣୁ ଯଦି ଆମେ କୌଣସି ସମସ୍ୟାରେ ଥିବା, ତାହେଲେ ପ୍ରଥମେ ନିଜର ପରିବାରର ଲୋକଙ୍କୁ କହିବା, ଘରର ଲୋକଙ୍କ ସହିତ ବସି ସେ ବିଷୟରେ କଥାବାର୍ତ୍ତା କରିବା। କାରଣ ଆପଣମାନଙ୍କର ସମସ୍ୟାର ସମାଧାନ ଲୋକମାନଙ୍କ ଠାରେ ନୁହେଁ, ଆପଣମାନଙ୍କର ଘର ପରିବାର ଲୋକଙ୍କ ଠାରେ ଅଛି। କେବେ ବି ନିଜର ପରିବାରର କମଜୋରି ଅନ୍ୟ ପାଖରେ କୁହ ନାହିଁ। ଗୁରୁଜୀ ବଳରାମ ଓ କୃଷ୍ଣଙ୍କୁ କହିଲେ, ଦେଖ, ତୁମେ ତୁମର ସମସ୍ୟା ବିଷୟରେ ତୁମ ସାଙ୍ଗମାନଙ୍କଠାରେ କହିନଥିଲେ ସେମାନେ କ'ଣ ଜାଣିଥାନ୍ତେ? ତୁମେ ତାଙ୍କଠାରେ ସମସ୍ୟା କହି ତୁମର ବିନାଶ କରାଇଲ। ସେମାନେ ତୁମକୁ କ'ଣ କଳହ କରିବାକୁ ମନା କରିଥିଲେ କେବେ? ଓଲଟା ତୁମେ କିପରି ଅଶାନ୍ତିରେ ରହିବ ସେ ରାସ୍ତା ଦେଖାଇ ଦେଇଥିଲେ। ତୁମେ ଲୋକମାନଙ୍କ ପାଖକୁ ସମାଧାନ ପାଇଁ ଯାଇଥିଲ, ସେମାନେ ତୁମକୁ ଅସୁବିଧାରେ ପକାଇଦେଲେ। ଅନ୍ୟ ଲୋକେ କେବେ ବି ଚାହିଁବେନି ତୁମେ ଆଗକୁ ବଢ଼, ତୁମକୁ ତଳକୁ ଖସିବା ପାଇଁ ଚେଷ୍ଟା କରିବେ। କୌଣସି ଅନ୍ୟ ବ୍ୟାପାରୀ ଚାହିଁବେନି ଯେ ତୁମର ବ୍ୟାପାର ଆଗକୁ ବଢ଼ୁ। ନିଜର ଘରର ସଦସ୍ୟର ନିନ୍ଦା ଅନ୍ୟ ଲୋକ ଆଗରେ କର ନାହିଁ। ତୁମେ ଦୁଇ ଭାଇ ଅନ୍ୟ ଲୋକଙ୍କର କଥା ଶୁଣ ନାହିଁ। ଲୋକମାନଙ୍କର ତ କିଛି କ୍ଷତି ହେଲା ନାହିଁ, ଓଲଟା ତୁମର ସବୁ ବର୍ବାଦ ହୋଇଗଲା। କେବେ ବି ନିଜର ଘରର ସଦସ୍ୟମାନଙ୍କର ନିନ୍ଦା ଅନ୍ୟ ଆଗରେ କର ନାହିଁ। ନିଜେ ନିଜେ ଘରେ ବସି ସମାଧାନ କର, ତାର କୌଣସି ନା କୌଣସି ସମାଧାନ ନିଶ୍ଚୟ ମିଳିଯିବ। ତୁମେ ଦୁଇ ଭାଇ ମିଳିମିଶି ବ୍ୟବସାୟ କରିଥିଲେ ତୁମର ବାପାଙ୍କ ଠାରୁ ବି ବଡ଼ ସେଠ୍ ହୋଇଯାଇଥାନ୍ତ। ତୁମେ ଯେଉଁ ଲୋକମାନଙ୍କ ନିକଟକୁ ଯାଇଥିଲ ସମସ୍ୟାର ସମାଧାନ ପାଇଁ, ସେମାନେ ଓଲଟା ତୁମକୁ ସମସ୍ୟାରେ ପକାଇଦେଲେ। ତୁମେ ଅନ୍ୟ ଲୋକମାନଙ୍କର କଥା ନ ଶୁଣିଥିଲେ ବୋଧେ ତୁମର ବ୍ୟାପାର ବନ୍ଦ ହୋଇନଥାନ୍ତା। ପରିବାରର ସଦସ୍ୟର ନିନ୍ଦା ଅନ୍ୟ ଆଗରେ କର ନାହିଁ। ଗୁରୁ ବଳରାମ ଓ କୃଷ୍ଣଙ୍କୁ ପୁଣି ଥରେ କହିଲେ, ତୁମେ ଦୁଇ ଜଣ ନିଜ ନିଜର ନିନ୍ଦା ଚୁଗୁଲି କଲ, ଦୁହେଁ ଦୁହିଁଙ୍କର ବିରୁଦ୍ଧରେ ଗଲ। ଅନ୍ୟ ଲୋକମାନଙ୍କର ତ କିଛି କ୍ଷତି ହେଲା ନାହିଁ, ଓଲଟା ନିଜର ରାଗ ନିଜର କ୍ଷତି କଲା। ସେଥିପାଇଁ ନିଜ ଘରର ସମସ୍ୟା ଥିଲେ ଘରେ ବସି କଥାବାର୍ତ୍ତା କରି ସମସ୍ୟାର ସମାଧାନ ହୋଇପାରେ। ଘରର ଛୋଟ ଛୋଟ ଝଗଡ଼ା ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ। ଛୋଟ ମୋଟ କଥାରେ ଧ୍ୟାନ ଦେଲେ ଝଗଡ଼ା ଆହୁରି ବଢ଼ିଯାଏ। ତୁମକୁ କିଛି କେହି ଘରର ସଦସ୍ୟ କହିଦେଲେ, ତାହା ଶୁଣିଦେଲେ କିଛି ଅସୁବିଧା ନୁହେଁ।
ଯଦି ଜବାବ ଦେଲେ ପରିବାରରେ ଅଶାନ୍ତି ଆସିଯିବ। ପରିବାରରେ ସୁଖ ଶାନ୍ତି ସବୁବେଳେ ରହିଥାଏ ଯେବେ ସମସ୍ତେ ସମସ୍ତଙ୍କୁ ବୁଝିପାରନ୍ତି, ମନ ନେଇ ଚଳନ୍ତି ସମସ୍ତେ ସମସ୍ତଙ୍କର। ଦୁଇ ଭାଇ ଗୁରୁଙ୍କର କଥା ଶୁଣି ସବୁ ବୁଝିପାରିଲେ ଆଉ ଗୁରୁଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲେ।